ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ସଜନା ଶାଗର ବେସର ବନେଇବି, ସେଥିପାଇଁ ସଜନା ଶାଗ ଭଲସେ ଦେଖ ବାଛିକିରି ଧୋଇ ନେଇଛି। ତା ପାଇଁ ନେଇଛି କିଛି ଛୋଟ କାଟିକି ରଖିଥିବା କଖାରୁ। ଏଇଟାକୁ ମୁଁ ପେଷ୍ଟ ବନେଇବି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, କିଛି ପିଆଜ, ନଡ଼ିଆ, ଆଳୁ ସିଝା, ବଡ଼ି ଆଉ ଡାଲି। ଆପଣ ଚାହିଁଲେ ମୁଗ ଡାଲି ନେଇପାରିବେ, ହରଡ଼ ଡାଲି ବି ନେଇପାରିବେ। ମୁଁ କିନ୍ତୁ ହରଡ଼ ଡାଲି ନେଇଛି। ଆକୁ ଏବେ ମୁଁ ଗୋଟେ ପେଷ୍ଟ ବନେଇବି, ଗୋଟେ ଫାଇନ୍ ପେଷ୍ଟ ବନାଉଛି। ଏଇଟା ଏବେ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏବେ ମୁଁ କରେଇରେ ତେଲ ଦେଇ ନେଇଛି। ଏବେ ଏଥିରେ ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣ ଟିକେ ଅଧିକା ପକାଇଲେ ଭଲ ଲାଗେ, ବାସ୍ନା ବି ହେବ। ଦେଖନ୍ତୁ, ଫୁଟଣ ମୋର ଫୁଟି ଆସିଲା ପରେ ମୁଁ ରଖିଥିବା ପିଆଜ ପକାଇବି। ଦେଖନ୍ତୁ, ମୋର ଏବେ ପିଆଜ ସେ ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ପକାଇ ନେଉଛି। ଏଇଟାକୁ ଟିକେ ମୁଁ ଭାଜି ନେଉଛି। ପିଆଜଟା ଭାଜି ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଗୋଟେ ଟମାଟୋ ପକାଇବି। ଦେଖନ୍ତୁ, ଗୋଟେ ଟମାଟୋ ପକାଇଲି। ଆକୁ ଟିକେ ଛାଡ଼ିଦେବି ଭାଜିବା ପାଇଁ। ସଜନା ଶାଗ ବେସରଟା ବହୁତ ଟେଷ୍ଟ ଲାଗେ। ତେଣୁ ମୁଁ ସଜନା ଶାଗର ରେସିପି ତିନିଟା ଦେଇଛି, ଏଇଟା ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ଆ ଦେହରେ ମୁଁ ବଡ଼ି ପକାଇ ନେଉଛି। ବଡ଼ିଟାକୁ ଟିକେ ଭାଜିବା। ଆକୁ ଟିକେ ଛାଡ଼ିଦେବା ବଡ଼ିଟା ଭାଜିବା ପାଇଁ। ଦେଖନ୍ତୁ, ମୋର ବଡ଼ିଟା ପୁରା ଭାଜି ଆସିଲାଣି। ଏବେ ରଖିଥିବା କଖାରୁ ପକାଇ ନେଉଛି ମୁଁ। ଦେଖନ୍ତୁ, ଏମିତି ମୁଁ ଗୋଳେଇ ନେଉଛି। କଖାରୁଟା ଯେହେତୁ ପକାଇ ନେଇଛି, ଏଥିରେ ମୁଁ ଲୁଣ ହଳଦୀ ପକାଇ ନେଉଛି। ଏଥିରେ ଟିକେ ପାଣି ଦେଇ ନେଉଛି, ଯେହେତୁ ମୋର କଖାରୁଟା ସିଝିବା ପାଇଁ ଅଛି। ଆ ଦେହରେ ସବୁଠାରୁ ସବୁ କଲା ପରେ ମେନ୍ ଜିନିଷ ହେଉଛି ଏହାର ସୋରିଷ ବଟାଟା ପକାଇଲି। ସୋରିଷ, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଟିକେ ପିଛୁଳି ନେଇକରି ମୁଁ ପାଣି ଟିକେ ଦେଇଦେଲି। ଏଥିରେ ସୋରିଷ ବଟା ସିଝିବ, ପ୍ଲସ୍ କଖାରୁଟାକୁ ବି ସିଝିଯିବ। ତାକୁ ଟିକେ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ। ଏବେ ମୋର କଖାରୁଟା ଭଲ ହିଁ ସିଝିଗଲାଣି। ଦେଖନ୍ତୁ, କଖାରୁ ଭଲ ହିଁ ସିଝିଗଲାଣି। ଆ ଭିତରେ ଆମେ ସିଝା ଆଳୁ ପକାଇ ନେଉଛି। ଯେହେତୁ ମୁଁ ଲୁଣ ପକାଇ ନେଇଛି, ଆଜି ମୁଁ ସିଝା ଆଳୁଟାକୁ ପକାଇ ନେଇଛି। ଏବେ ମୁଁ ଡାଲି ସିଝାଟାକୁ ପକାଇ ନେଉଛି। ଡାଲି ସିଝାଟାକୁ ପକାଇ ନେଇଛି ମୁଁ। ଏବେ ମୁଁ ଟିକେ ଫୁଟିବା ପାଇଁ ୟାକୁ ଛାଡ଼ି ଦେଉଛି। ବହୁତ ଟେଷ୍ଟ ଲାଗିବ, ଥରେ ଟ୍ରାଏ କରନ୍ତୁ ସଜନା ଶାଗ ବେସର। ଦେଖନ୍ତୁ, ତରକାରୀ ମୋର ଟିକେ ଫୁଟିବାକୁ ଆରମ୍ଭ କଲାଣି। ମୁଁ ଏବେ ଆ ଦେହରେ ସଜନା ଶାଗକୁ ପକାଇ ନେଉଛି। ସଜନା ଶାଗ ପକାଇ ତାକୁ ଟିକେ ମୁଁ ଛାଡ଼ିଦେବି। ସଜନା ଶାଗ ଅଟୋମେଟିକ୍ ନରମ ହେଇଯିବ। ଏବେ ମୋର ଶାଗଟା ଆଉ ଟିକେ ସିଝିବ। ଦେଖନ୍ତୁ, ଆଉ ଟିକେ ସିଝିବ ଶାଗଟା। ଦେଖନ୍ତୁ, ଶାଗଟା ମୋର ଏବେ ପୁରା ଭଲସେ ସିଝିଗଲାଣି। ଏବେ ମୁଁ ନଡ଼ିଆଟା ପକାଇ ନେଉଛି। ନଡ଼ିଆର ପତାଟା ପୁରା। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲା ସଜନା ଶାଗ ବେସର। ଏବେ ମୁଁ ପ୍ଲେଟ୍କୁ କାଢ଼ିବି ସର୍ଭ କରିବା ପାଇଁ। ମୋର ଏବେ ପ୍ରସ୍ତୁତ ହେଇଗଲା ସଜନା ଶାଗ ବେସର। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ଦେବେ। ରଖୁଛି, ଜୟ ଶ୍ରୀରାମ।